ତ ହାଇ ଫ୍ରେଣ୍ଡସ୍, ନମସ୍କାର। ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆସିଛି, ଯାହାକି ଓଡ଼ିଶା ଭିତରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏବଂ ଦେଖନ୍ତୁ କେଉଁ ପ୍ରକାର ପଦ ପାଇଁ ନା ଦେଖନ୍ତୁ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ରହିଛି ଏବଂ ସିଷ୍ଟମ ମ୍ୟାନେଜର ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ଟୋଟାଲ୍ ଏଠି 17 ଗୋଟି ଜିଲ୍ଲାର ପିଲାମାନେ ଏଠି ରେଜିଷ୍ଟ୍ରେସନ କରିପାରିବେ, ମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯଦି ଆପଣଙ୍କୁ ଡେଟ୍ କଥା କହିବି, ରେଜିଷ୍ଟ୍ରେସନ ଡେଟ୍ ଦେଖିପାରୁଥିବେ, 20 ମାର୍ଚ୍ଚ 2020ରୁ ଆରମ୍ଭ ହୋଇ ଆପଣଙ୍କର 10 ମେ 2020 ପର୍ଯ୍ୟନ୍ତ ଟାଇମ୍ ରହିଛି। କିନ୍ତୁ ପୂର୍ବରୁ ଯେଉଁ ଡେଟ୍ଟି ଥିଲା, 20 ମାର୍ଚ୍ଚରୁ ଆରମ୍ଭ ହୋଇ ଆପଣଙ୍କର ଥିଲା 15 ଏପ୍ରିଲ ପର୍ଯ୍ୟନ୍ତ ଥିଲା। କିନ୍ତୁ କରୋନା ଭାଇରସ୍ ପାଇଁ ଡେଟ୍ ଏବେ ଏକ୍ସଟେଣ୍ଡ ହେଇଯାଇଛି। ଆପଣ ଚାହିଁଲେ ରେଜିଷ୍ଟ୍ରେସନ କରିପାରିବେ, 10 ମେ ପର୍ଯ୍ୟନ୍ତ ରହିଛି। ତା ପୂର୍ବରୁ ଆପଣ ନିହାତି ରେଜିଷ୍ଟ୍ରେସନ କରି ନିଅନ୍ତୁ। ଠିକ୍ ଅଛି। ତ ତଳକୁ ଯଦି ସ୍କ୍ରୋଲ୍ ଡାଉନ୍ କରେ, ଏଠି ମଧ୍ୟ ଲେଖା ହେଇଛି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ତ ଆପଣଙ୍କୁ ଅଫିସିଆଲ PDF download କରି ପୁରା ଡିଟେଲ୍ସ ଏବେ କହିଦେବି, କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କ'ଣ ସବୁ ରହିଛି, ଏକ୍ଜାମ୍ ହେବ କି ନାହିଁ, ସେ ବିଷୟରେ ପୁରା ଡିଟେଲ୍ସ ଏବେ କହିଦେବି। ତ ଆସନ୍ତୁ ଅଫିସିଆଲ ନୋଟିଫିକେସନ୍ ଜାଣିନେବା। ପରବର୍ତ୍ତୀ ସମୟରେ ଆପଣଙ୍କୁ କହିଦେବି କିପରି କ'ଣ ଆପ୍ଲାଏ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଆପଣଙ୍କୁ ଯେମିତି କହିସାରିଛି, ସେଣ୍ଟ୍ରାଲ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ରହିଛି ଏବଂ ଯେମିତି କହିଛି ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି ଏବଂ ସିଷ୍ଟମ ମ୍ୟାନେଜର ପାଇଁ ନିଯୁକ୍ତି ରହିଛି। ଦେଖିପାରୁଥିବେ, ଆପଣ ଯେଉଁ କହିଥିଲି ପୂର୍ବରୁ ଯେଉଁ ଡେଟ୍ ଥିଲା, ଏଠି ମଧ୍ୟ ଶୋ କରୁଛି। ଆପଣ ଦେଖିପାରୁଥିବେ, PDF ଯେଉଁ ଶୋ କରୁଛି କେତେ, 20 ଏପ୍ରିଲ 2020ରୁ 15, ସରି, 20 ମାର୍ଚ୍ଚ 2020ରୁ 15 ଏପ୍ରିଲ 2020 ପର୍ଯ୍ୟନ୍ତ ଅଫିସିଆଲ PDFରୁ ଶୋ କରୁଛି। କିନ୍ତୁ ଡେଟ୍ ଏବେ ଏକ୍ସଟେଣ୍ଡ କରିଦିଆଯାଇଛି, ଯାଇକି ରହିଛି ଆପଣ 10 ମେ ପର୍ଯ୍ୟନ୍ତ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆସନ୍ତୁ କେଉଁ କେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିବେ, ସେ ବିଷୟରେ ଜାଣିନେବା। ତ ପ୍ରଥମେ ଆସନ୍ତୁ ଜାଣିନେବା, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, କେଉଁ କେଉଁ ଜିଲ୍ଲା ପାଇଁ ରହିଛି। ଦେଖିପାରୁଥିବେ, ଏଠି 17 ଗୋଟି ଜିଲ୍ଲା ପାଇଁ ଆପଣଙ୍କ ପାଇଁ ରହିଛି। 17 ଗୋଟି ଜିଲ୍ଲାରେ ଆପଣ ଏଠି ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି ଆପଣଙ୍କୁ 267 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି କେଉଁମାନଙ୍କ ପାଇଁ ନା ଯେଉଁମାନେ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ଆପ୍ଲାଏ କରିଛନ୍ତି। କେଉଁ କେଉଁ ଜିଲ୍ଲା ପାଇଁ ଦେଖନ୍ତୁ, ଅନୁଗୋଳ, ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ସେମିତି ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, ଏମିତିକି ରହିଛି। ଆପଣଙ୍କର 17 ଗୋଟି ଡିଷ୍ଟ୍ରିକ୍ଟ ରହିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଅଫିସିଆଲ PDF ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଠିକ୍ ଅଛି। ତ ତାପରେ ସେମିତି ଆପଣଙ୍କ ଯେଉଁ ନମ୍ବର 2ରେ ଆପଣ କହିବେ, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଠି ସେମିତି ଆପଣ ଟୋଟାଲି ସେମ୍ ଡିଷ୍ଟ୍ରିକ୍ଟ ରହିଛି, 17 ଗୋଟି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଏଠି ଆପଣ ଭ୍ୟାକେନ୍ସି ରହିଛି 485 ଗୋଟି ଭ୍ୟାକେନ୍ସି। ଠିକ୍ ଅଛି। ସାଇଟ୍ରେ ମଧ୍ୟ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟ ଶୋ କରୁଛି, ଆପଣ ଚାହିଁଲେ ଦେଖିପାରିବେ। ବୌଦ୍ଧ, କଟକ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ଏମିତି ସବୁ ଡିଷ୍ଟ୍ରିକ୍ଟ ରହିଛି। ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣ ଡିଟେଲ୍ସ ଏବେ କହିଦେବି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଯଦି ପଢ଼ିକି କହିବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ସେମିତି ଆପଣ ଯଦି ସିଷ୍ଟମ ମ୍ୟାନେଜର କଥା କହିବି, ସିଷ୍ଟମ ମ୍ୟାନେଜର ଆପଣ ସେମିତି ଟୋଟାଲ୍ ଭ୍ୟାକେନ୍ସି ଆପଣ 34 ଗୋଟି ରହିଛି। ଠିକ୍ ସେମ୍ ଡିଷ୍ଟ୍ରିକ୍ଟ ରହିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଅଫିସିଆଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ନେକ୍ସଟ ଆସନ୍ତୁ କ'ଣ ରହିଛି ଡିଟେଲ୍ସ ଏବେ ଜାଣିନେବା। ତ ଦେଖନ୍ତୁ, ଆପଣ ସାଲାରୀ ପ୍ୟାକେଜ୍ କଥା ଯଦି ଆପଣ କହିବି, ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ଆପଣ ଯଦି ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ ସାଲାରୀ ରହିଛି 9300ରୁ ଆରମ୍ଭ କରି 34,800 ରହିଛି। ଏଥି ୱିଥ୍ ଜିପି ରହିଛି, ମାନେ ଗ୍ରାଣ୍ଟ ପେ ରହିଛି 4200। ସେମିତି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ରହିଛି 5200ରୁ 20,200 ପର୍ଯ୍ୟନ୍ତ ରହିଛି, ୱିଥ୍ ଆପଣ ଜିପି ରହିଛି 200। ଠିକ୍ ଅଛି। ସିଷ୍ଟମ ମ୍ୟାନେଜର ପାଇଁ ସେମିତି ଆପଣ 9300ରୁ ଆରମ୍ଭ କରି 34,800 ରହିଛି, ୱିଥ୍ ଆପଣ ଜିପି ରହିଛି 4200। ବହୁତ ବଢ଼ିଆ ମଧ୍ୟ ସାଲାରୀ ପ୍ୟାକେଜ୍ ରଖାଯାଇଛି। ଆପଣ ଚାହିଁଲେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଠିକ୍ ଅଛି। ଆପଣଙ୍କ ହାତରେ ବହୁତ ସମୟ କମ୍ ରହିଛି। ତ ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି ଆପଣ କହିବେ, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଠି ଆପଣ କ୍ୱାଲିଫିକେସନ୍ କ'ଣ ରହିଛି? ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣ ଯେକୌଣସି ଆର୍ଟ୍ସ, କମର୍ସ, ଭୋକେସନ୍, ସାଇନ୍ସ ଯେକୌଣସି ଗୋଟେ ଗ୍ରାଜୁଏସନ୍ କରିଥିବେ। ତା ସହିତ ଆପଣ computer application is eligible to apply for post, ମାନେ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ନିହାତି ଆବଶ୍ୟକ ଥିବ। ମାନେ କମ୍ପ୍ୟୁଟର ଯଦି କରିଥିବେ ଗ୍ରାଜୁଏସନ୍ ସହିତ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ନମ୍ବର 2ରେ ଆପଣ ଯେଉଁ ରହିଛି ସିଷ୍ଟମ ମ୍ୟାନେଜର, ଏଥିରେ ଆପଣ କ'ଣ ରହିଛି? ସିଷ୍ଟମ ମ୍ୟାନେଜର ଆପଣ MCA, BTech କରିଥିବେ ଏବଂ ତା ସହିତ କମ୍ପ୍ୟୁଟର ମଧ୍ୟ କରିଥିବା ଦରକାର ଏବଂ ୱିଥ୍ ଆପଣ 60% ମାର୍କ ପାସ୍ ଆଉଟ୍ ହୋଇଥିବେ MCA କିମ୍ବା ବିଟେକ୍ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନମ୍ବର 3 ଯେଉଁ ଆପଣ କହିଥିଲି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ, ଏଥିରେ ଆପଣ ସେମ୍ ରହିଛି, ଗ୍ରାଜୁଏସନ୍ ରହିଛି ଏବଂ ତା ସହିତ ଆପଣ ଗ୍ରାଜୁଏସନ୍ ମାନେ ଏନି ଡିସିପ୍ଲିନ୍, ଯେମିତି ଆର୍ଟ୍ସ, କମର୍ସ, ଭୋକେସନ୍, ସାଇନ୍ସ, ଯେକୌଣସି ଡିସିପ୍ଲିନ୍ ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଯଦି ଆପଣ କମ୍ପ୍ୟୁଟର କରିଥିବେ ଗ୍ରାଜୁଏସନ୍ ସହିତ, ତାହେଲେ ଆପଣ ଏଠି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଯଦି ଏଜ୍ କଥା କହିବେ, ଏଜ୍ ଆପଣ କେତେ ରହିଛି ନା 21 ବର୍ଷରୁ 32 ବର୍ଷ ଭିତରେ ରହିଛି। 21ରୁ 32 ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ଏଠି ରହିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଜାଗାରେ ହେବ। ଏକ୍ଜାମିନେସନ୍ ସେଣ୍ଟର ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, କୋଲକାତା, ଏମିତି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଏମିତିକି ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଆପଣ ଥରୁଟେ ନିହାତି PDF check କରିନିଅନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ ଏବଂ PDF ଆପଣ ଚେକ୍ କଲା ପରେ ହିଁ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, କାରଣ ଯାହା କିଛି ଡାଉଟ୍ ଥିବ ଆପଣ ସବୁ ଏଠି କ୍ଲିୟର ହେଇଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍ରେ, ତ ଆପଣଙ୍କ ସବୁ ଆପଣ ଯେଉଁ ଫଟୋଗ୍ରାଫ ଗୋଟେ ଅପଲୋଡ଼ ହେବ, 4.5 ସେଣ୍ଟିମିଟରରୁ 3.5 ସେଣ୍ଟିମିଟର ହେଇଥିବା ଦରକାର। ସିଗ୍ନେଚର ଗୋଟେ ଦରକାର ଏବଂ ଆପଣ ଯେଉଁ ସିଗ୍ନେଚର କରିବେ, ଆପଣ କ୍ୟାପିଟାଲ ଲେଟର ସେଠି କରିବେ ନାହିଁ, ସ୍ମଲ୍ ଲେଟର କରିବେ, କାରଣ କ୍ୟାପିଟାଲ ଯଦି ଆପଣ କରୁଛନ୍ତି, ସେମାନେ ଏଠି ଆକ୍ସେପ୍ଟ କରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିଛି ଆପଣଙ୍କର ନା 1000 ଟଙ୍କା ରହିଛି ଅନରିଜର୍ଭ SEBC ମାନଙ୍କ ପାଇଁ ଏବଂ 600 ଟଙ୍କା ରହିଛି ଆପଣଙ୍କର SC ଏବଂ ST ମାନଙ୍କ ପାଇଁ। ଠିକ୍ ଅଛି। ଯାହାକି ଏଠି ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼ରେ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ।
ତ ଏଇଭଳି ଭାବେ ସବୁ ଡିଟେଲ୍ସ ରହିଛି। ଆପଣ ଚାହିଁଲେ PDF check କରନ୍ତୁ, ପୁରା ଡିଟେଲ୍ସ ଏବେ ଜାଣିପାରିବେ। ଏବଂ ଆପଣ ଯେଉଁ ଏକ୍ଜାମ୍ ହେବ, କ'ଣ କ'ଣ ସବୁ ଏକ୍ଜାମ୍ ହେବ, ଏଠି ମଧ୍ୟ ଆପଣ ସିଲାବସ୍ ଭାବେ ଏଠି ଦର୍ଶାଯାଇଛି PDFରେ। ଆପଣ ଚାହିଁଲେ ଚେକ୍ କରିପାରିବେ। ଯେମିତିକି ଆପଣ କହିଦେଲି, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2ର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଇଂଲିଶରେ ଆପଣ 30 କ୍ୱେଶ୍ଚନ୍ ଆସିବ, 30 ମାର୍କ ମିଳିବ ଏବଂ ତା ସହିତ ଆପଣଙ୍କୁ ସମୟ ମିଳିବ କେତେ? 20 ମିନିଟ୍ ଆପଣଙ୍କୁ ସମୟ ମିଳିବ। ଠିକ୍ ସେମିତି ଆପଣଙ୍କର ଯେଉଁ ଅନଲାଇନ୍ ଯେଉଁ ମେନ୍ ଏକ୍ଜାମ୍ ଗୋଟେ ହେବ, ସେମିତି ଆପଣ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ର କ୍ୱେଶ୍ଚନ୍ ଆସିବ 40ଟି କ୍ୱେଶ୍ଚନ୍, 40 ମାର୍କ ଏବଂ 30 ମିନିଟ୍ ଆପଣଙ୍କୁ ସମୟ ଦିଆହେବ। ଏମିତି ସେମିତି ପୁରା ଡିଟେଲ୍ସ ଭାବେ ରହିଛି। ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ଯଦି ଆପଣ କହିବି, ଇଂଲିଶ ଲାଙ୍ଗୁଏଜ୍ ଯେଉଁ ଆପଣ ଇଂଲିଶ କ୍ୱେଶ୍ଚନ୍ ଆସିବ, 30ଟି କ୍ୱେଶ୍ଚନ୍ ଆସିବ, ଆପଣ 30 ମାର୍କ ମିଳିବ। ଆପଣଙ୍କ ଏଠି ସେମିତି 20 ମିନିଟ୍ ସମୟ ଦିଆହେବ। ଏମିତି ପୁରା ଡିଟେଲ୍ସ ଭାବେ ରହିଛି। ଆପଣ PDF link check କରିପାରିବେ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଆସନ୍ତୁ, ଏ ଭିଡ଼ିଓରେ ଆପଣ ରେଜିଷ୍ଟ୍ରେସନ୍ କିପରି କରିବେ, ସେ ବିଷୟରେ ଆପଣ ମଧ୍ୟ କହିଦେଉଛି। ଆଉ ତ ଫ୍ରେଣ୍ଡ, ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଏଇ ଅଫିସିଆଲ ସାଇଟ୍ ପଳେଇ ଆସିବେ। ଏଇଠି ଆପଣ ଦେଖିବେ, ସବୁ କିଛି ଡିଟେଲ୍ସ ଦେଖିପାରିବେ। ଆପଣ ନୋଟିଫିକେସନ୍ ମଧ୍ୟ ଶୋ ହୋଇଛି। ଦେଖୁ, ଡେଟ୍ ଯେଉଁ ଏକ୍ସଟେଣ୍ଡ କରାହେଇଛି, ଏଠି ମଧ୍ୟ ଆପଣ ଶୋ ହୋଇଛି, ଆପଣ ଦେଖିନେବେ। କାହିଁକିନା ଆପଣ ଡାଉଟ୍ ରହିଯାଉଥିବ। ଦେଖିପାରୁଥିବେ, 20 ମାର୍ଚ୍ଚ 2020ରୁ 10 ମେ 2020 ପର୍ଯ୍ୟନ୍ତ ରହିଛି, ମାନେ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଚାହିଁବେ ଯଦି ଏଠି PDF link ମଧ୍ୟ ରହିଛି, "Click here to view the complete advertisement." ଆପଣ ଚାହିଁଲେ ଏଇଠି କ୍ଲିକ୍ କରି ଆପଣ PDFଟି ଡାଉନଲୋଡ଼ କରିପାରିବେ ଏବଂ ତା ତଳକୁ ଲେଖା ହେଇଛି "Click here to apply." Simple ଆପଣ କ୍ଲିକ୍ here two apply ଉପରେ କ୍ଲିକ୍ କରିନେବେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କ୍ଲିକ୍ here two apply ଉପରେ କ୍ଲିକ୍ କରୁଛନ୍ତି, ଆପଣ ତ ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯଦି ଆପଣ ମୋବାଇଲରେ ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଓପନ୍ କରିବେ ଅଫିସିଆଲ ସାଇଟ୍, ଆପଣ ଡେସ୍କଟପ୍ ସାଇଟ୍ରେ ଓପନ୍ କରନ୍ତୁ। କାହିଁକିନା ଡେସ୍କଟପ୍ ସାଇଟ୍ରେ ଓପନ୍ କଲେ ଆପଣ ଯେଉଁ ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆସିବ, ଯେଉଁଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ଡେସ୍କଟପ୍ ସାଇଟ୍ କରୁନାହାନ୍ତି, ତ ତାପରେ ଆପଣଙ୍କୁ ଏଠି କିଛିଟା ପ୍ରୋବ୍ଲେମ୍ ହେଇପାରେ। ଏବଂ ଯଦି ଆପଣ କମ୍ପ୍ୟୁଟର କିମ୍ବା PC କିମ୍ବା ଲ୍ୟାପଟପ୍ରେ ଯଦି ଆପଣ ଏଠି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଡେସ୍କଟପ୍ ସାଇଟ୍ ଓପନ୍ କରିବାକୁ ପଡ଼ିବନି। ସେ ଅଟୋମେଟିକ୍ ଡେସ୍କଟପ୍ରେ ଓପନ୍ ହେଇଯିବ, ଆପଣ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ, ଆପଣ ଚାହିଁଲେ ଏଠି ରେଜିଷ୍ଟ୍ରେସନ୍ କରାଇ ପାରିବେ। ଠିକ୍ ଅଛି। ଏବଂ ଆପଣ ଯେଉଁ ଆପ୍ଲିକେସନ୍ ପେମେଣ୍ଟ ଯେଉଁ କରିବେ, ପେମେଣ୍ଟ ଫି ରହିଛି, ଦେଖନ୍ତୁ, ଆପଣଙ୍କର 10 ମେ 2020 ପର୍ଯ୍ୟନ୍ତ ରହିଛି। ଆପଣ ଚାହିଁଲେ ତା ପୂର୍ବରୁ ମଧ୍ୟ ପେମେଣ୍ଟ କରିପାରିବେ। ତ ବନ୍ଧୁଗଣ, ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏବଂ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ PDF through ଟିକେ ଚେକ୍ କରନ୍ତୁ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣ କିଛି ବି ଡାଉଟ୍ ହେବନି, ସବୁ କିଛି ଡାଉଟ୍ କ୍ଲିୟର କରି ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ବନ୍ଧୁଗଣ, ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।